ଛାତ୍ରଛାତ୍ରୀଙ୍କୁ ନିଶାଠାରୁ ଦୂରେଇ ରଖିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ଏଣିକି ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ଆଡମିସନ ବେଳେ ପିଲା ଦେବେ ନିଶାମୁକ୍ତି ଘୋଷଣାନାମା। କେନ୍ଦ୍ରର ଚିଠି ପରେ ଶିକ୍ଷା ବିଭାଗକୁ ସାମାଜିକ ସୁରକ୍ଷା ସଚିବଙ୍କ ଚିଠି। ଖୋର୍ଦ୍ଧା ନିକଟ ଶଗଡ଼ଭଙ୍ଗାରେ ନିର୍ମମ ହତ୍ୟାକାଣ୍ଡ। ସାଙ୍ଗକୁ ମାରିଲା ସାଙ୍ଗ, ଘରେ କେହି ନଥିବା ବେଳେ ପଶି ବୀଭତ୍ସ ଭାବେ ହତ୍ୟା। କୌଣସି କାରଣରୁ ବିବାଦ ପରେ ହତ୍ୟା କରାଯାଇଥିବା ପୋଲିସର ସୂଚନା। ସାଇଣ୍ଟିଫିକ୍ ଟିମ୍ ସହିତ ଖୋଳତାଡ଼ ଆରମ୍ଭ। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ। କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ, ଇ କୋର୍ଟରେ ମିଳୁଛି ହାଇକୋର୍ଟ ଭଳି ସୁବିଧା, ଆଉ ମହତ୍ୱପୂର୍ଣ୍ଣ ନୁହେଁ ସ୍ଥାୟୀ ବେଞ୍ଚ। ବିଜେଡିର ଦାବି ପୂରଣ ହେଉ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା। ବିଜେପିର ଜବାବ, ଦିଅ ପୂର୍ଣ୍ଣାଙ୍ଗ ତଥ୍ୟ। ଓଡ଼ିଶାରେ ପୁଣି କାୟା ବଢ଼ାଉଛି କି କରୋନା? 24 ଘଣ୍ଟାରେ ଆଉ 5 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଛନକା। ସକ୍ରିୟ ରୋଗୀ ସଂଖ୍ୟା 24କୁ ବୃଦ୍ଧି। ଗତକାଲି ପରୀକ୍ଷା ହୋଇଥିଲା 295 ସାମ୍ପଲ। ତେଣେ ଦେଶରେ ଦିନକରେ ଚିହ୍ନଟ ହେଲେ 312 JN.1 ଭୂତାଣୁ ସଂକ୍ରମିତ। ଉଡ଼ାଣ ବେଳେ ରନୱେରେ ବିମାନ ସହ ଚଳନ୍ତା ବିମାନର ଧକ୍କା। ଜାପାନ ହନେଡା ଏୟାରପୋର୍ଟରେ ହୁତୁହୁତୁ ହୋଇ ଜଳିଲା ଯାତ୍ରୀବାହୀ ବିମାନ। 379 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଉଦ୍ଧାର। ଅଯୋଧ୍ୟାରୁ ଶ୍ରୀକ୍ଷେତ୍ର ମଣିଙ୍କୁ ଆସିଛି ନିମନ୍ତ୍ରଣ। ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବାକୁ ଛତିଶା ନିଯୋଗ ନାୟକ ଏବଂ ବିଭିନ୍ନ ମଠ ମହନ୍ତଙ୍କୁ ବି ନିୟୋତା। ସେପଟେ ରାମଲାଲାଙ୍କ ମୂର୍ତ୍ତି ଚୂଡ଼ାନ୍ତ ଚର୍ଚ୍ଚାକୁ ରାମ ମନ୍ଦିର ମୁଖ୍ୟ ପୂଜକଙ୍କ ଖଣ୍ଡନ। ବରଫ ପାଲଟିଲା ଡାଲ୍ ଲେକ୍। ଶ୍ରୀନଗରରେ -5 ଡିଗ୍ରୀକୁ ଖସିଲା ତାପମାତ୍ରା। ଥଣ୍ଡାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆଗକୁ ବରଫପାତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।